ଆଜି ଗପର ତୃତୀୟ ଭାଗଟି ତୁମମାନଙ୍କୁ କୁହାହେବ। ପ୍ରଥମ ଭାଗ ଶୁଣିଥିଲ, ଦ୍ୱିତୀୟ ଭାଗ ବି ଶୁଣିଥିଲ। ପ୍ରଥମ ଭାଗରେ ଥିଲା କ'ଣ ନା, ସେ ହରିଣ ଛୁଆକୁ ବାଘ ମାମୁଁ ବଞ୍ଚେଇଥିଲା, ତା ମା ପାଖରେ ଛାଡ଼ି ଆସିଥିଲା। ଦ୍ୱିତୀୟ ଭାଗରେ କ'ଣ ହେଲା ନା, ଯେଉଁ ହରିଣ ଛୁଆ ବଞ୍ଚିଥିଲା ସେ ପୁଣି ବିପଦରେ ପଡ଼ିଲା ଏବଂ ତାକୁ ରାମୁ ତା ସହିତ ବନ୍ଧୁତା ବାନ୍ଧି ବିଶ୍ୱାସଘାତକତା କରି ତାକୁ ମାରିଦେଲା। ତାପରେ କ'ଣ ହେଇଛି ନା, ଆଜି ହେଉଛି ତୃତୀୟ ଭାଗ। ଯେଉଁମାନେ ପ୍ରଥମ ଭାଗ କିମ୍ବା ଦ୍ୱିତୀୟ ଭାଗ ଦେଖିନଥିବେ, ମୁଁ ଏଇ ତୃତୀୟ ଭାଗ ଗପର ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଦେଉଛି, ଚାହିଁଲେ ଦେଖିପାରିବେ। ଆଉ ଯଦି ଭଲ ଲାଗେ ଗପ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କ'ଣ ହେଇଛି ନା, ହରିଣ ମରିଯାଇଛି। ଯେଉଁ ହରିଣକୁ ବାଘ ବଞ୍ଚେଇଥିଲା, ରାମୁ ତାକୁ ମାରିଦେଇଛି। ତାପରେ 8 ଦିନ ବିତିଯାଇଛି। ହରିଣୀ, ମା ହରିଣୀ ହରିଣ ଛୁଆକୁ ମନେ ମନେ ଖୋଜୁଛି, କୁଆଡ଼େ ଗଲା, କ'ଣ କଲା, ଏମିତି ଖୋଜୁଥାଏ। ଭାରି ବ୍ୟସ୍ତ ହେଉଛି, ଜଙ୍ଗଲ ଭିତରେ ବି ବୁଲୁଛି। ବିଲୁଆ ନନା ଯାଉଥିଲା। ବିଲୁଆ ନନା ମା ହରିଣୀକି ଦେଖିଲା। ଦେଖିଲା ପରେ କଥାବାର୍ତ୍ତା ଭିତରେ ବିଲୁଆ ନନା ତା ଛୁଆ ବିଷୟରେ କହିଲା, କେମିତି ରାମୁ ଶବର, ଶବରପଲ୍ଲୀର ଯେ ମୁଖିଆ, ତା ସହିତ ବନ୍ଧୁତା ବାନ୍ଧି ବିଶ୍ୱାସଘାତକତା କରିଛି ଏବଂ ତାକୁ ମାରିଛି। ସମ୍ପୂର୍ଣ୍ଣ ବିଷୟ ବଖାଣି ଦେଲା ମା ହରିଣୀ ପାଖରେ। ମା ହରିଣୀ ସବୁ ଶୁଣିଲା। ଶୁଣିକି ବହୁତ ମନ ଦୁଃଖ କଲା। ଆଗରୁ ତ ଦୁଃଖରେ ଥିଲା। କହିଲା, ଆଉ କାହିଁ, ମୋର ତ ଆଗରୁ ଏ ଦୁଇଟା ଛୁଆକୁ ମଣିଷ ଖାଇଥିଲା, ଏବେ ଛୁଆଟାକୁ ରାମୁ ଶବର ନେଇ ଏମିତି ମାରିଲା। ମୁଁ କାହିଁ ଏ ଜୀବନ ବଞ୍ଚେଇବି? ନିସନ୍ତାନ ହୋଇ ଆଉ ବଞ୍ଚିବା ଅପେକ୍ଷା ଜୀବନଟା ହାରିଦେବା ଉଚିତ। ବହୁତ ମନ ଦୁଃଖ କରୁଥାଏ। ଏମିତି ଭାବି ଜଙ୍ଗଲ ଭିତରୁ ଚାଲିଗଲା। ଜଙ୍ଗଲ ଭିତରେ ଏଣେ ତେଣେ ବୁଲାବୁଲି କଲା। ଚାହିଁଲା କେଉଁଠି ଗୋଟେ ମରିଯିବି, ଗଡ଼ିଆ ପୋଖରୀରେ ପଡ଼ି କି କୌଣସି ଉପାୟରେ ମରିଯାଏ। ଦେଖିଲା ସେ ପାଖରୁ ବାଘ ମାମୁଁ ଆସୁଛି। ବାଘ ମାମୁଁ ବି 2 ଦିନ ହେଲା କିଛି ଖାଇନଥାଏ, ଭାରି ଭୋକିଲା ଥାଏ। ସେ ଯେତେବେଳେ ହରିଣକୁ ଦେଖିଲା, ସେ ମା ହରିଣକୁ, ତା ଉପରୁ ଝାମ୍ପ ମାରିଲା। ହରିଣ କହିଲା, ମଣିମା, ଟିକେ ଅପେକ୍ଷା କରନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଶୁଣି ସାରିଲା ପରେ ଯାହା ମୋତେ ଭକ୍ଷଣ କରିବେ। ତାପରେ ବାଘ ମାମୁଁ କହିଲା, କ'ଣ ତୋର କହିବାର ଅଛି? ଶୀଘ୍ର ଶୀଘ୍ର କହ, ମୋତେ ପ୍ରବଳ ଭୋକ, ମୁଁ ଅପେକ୍ଷା କରିପାରିବିନି। ହରିଣ ତାର ସମସ୍ତ କଥା କହିଗଲା। କହିଲା, ଯେଉଁ ହରିଣକୁ ଆପଣ ବଞ୍ଚେଇଥିଲେ ଦୀର୍ଘ ଏକ ବର୍ଷ ତଳେ, ସେଇ ହରିଣକୁ, ସେଇ ଛୁଆକୁ ମୋର ରାମୁ ଶବର, ଶବରପଲ୍ଲୀର ମୁଖିଆ, ତା ସହିତ ବନ୍ଧୁତା ବାନ୍ଧି ତାକୁ ଘରକୁ ନେଇ ନିର୍ମମ ଭାବେ ହତ୍ୟା କରିଛି, ବିଶ୍ୱାସଘାତକତା କରିଛି, ଯାହା ପାଟିରେ ମୁଁ କହିପାରିବିନି। ମୁଁ ଘୋର ଦୁଃଖିତ। ବାଘ ମାମୁଁ ଭାବିଲା, ମନେ ପକେଇଲା ଆସ୍ତେ ଆସ୍ତେ, ତାର ବି ଆସ୍ତେ ଆସ୍ତେ ମନେ ପଡ଼ିଗଲା, ହଁ ହଁ, ମୁଁ ବର୍ଷ ତଳେ ତା ଛୁଆକୁ ବଞ୍ଚେଇଥିଲି। ସେ କହିଲା, ଠିକ୍ ଅଛି। ହରିଣ କହିଲା, ଏଥର ତ ମୋ କଥା ଶୁଣିଲେ, ଆଉ ଇଏ ମଣିଷ ଜାତିଟାକୁ ବିଶ୍ୱାସ ନାହିଁ। ଆଗରୁ ମୋର ଦୁଇଟା ଛୁଆ ଯାଇଥିଲେ, ଏ ଛୁଆଟେ ବି ଚାଲିଗଲା। ସେମାନେ ଦିନକୁ ଦିନ ଏମିତି କାମ କରୁଛନ୍ତି, ମୋ ପାଇଁ ଯାହା ହେଲା, ଅନ୍ୟମାନଙ୍କ ପାଇଁ, ଜଙ୍ଗଲର ଅନ୍ୟ ପଶୁ ଜନ୍ତୁଙ୍କ ପାଇଁ ମଧ୍ୟ ସେୟା ହେବ। ଆପଣ ତାଙ୍କୁ ଟିକେ ହୁସିଆରି ଥିବେ। ସେମାନେ ସିନା ମଣିଷ, ବୁଦ୍ଧି ଜ୍ଞାନ ସବୁ ଅଛି, ହେଲେ ତାଙ୍କ ପାଖରେ ବିବେକ ନାହିଁ। ସେମାନଙ୍କ ଆପଣଙ୍କ ପରି ନ୍ୟାୟବାନ ହେଇପାରିବେ? ଆପଣ ଯେମିତି କର୍ତ୍ତବ୍ୟନିଷ୍ଠ, ନ୍ୟାୟବାନ, ସେମାନଙ୍କ ଭିତରେ କାହିଁ ମୁଁ ଦେଖିବାକୁ ପାଉନି। ଆପଣ ତାଙ୍କୁ ଟିକେ ହୁସିଆର ଥିବେ। ବାଘ ଶୁଣି ସାରିଲା ପରେ କହିଲା, ତୋତେ ମୁଁ ଆଉ ଖାଇବିନି, ତୋତେ ମୁଁ ନ୍ୟାୟ ଦେବି। ମୁଁ ଯେହେତୁ ରାଜା, ମୋର କର୍ତ୍ତବ୍ୟ ମୋ ପ୍ରଜାମାନଙ୍କୁ ନ୍ୟାୟ ଦେବା। ମୁଁ ବଞ୍ଚେଇଥିବା ହରିଣକୁ ସେ ଖାଇଦେଇଛି, ମାରିଦେଇଛି ନା, ତୁ ଯା, ତୋ ଘରକୁ ଯା, ମୁଁ ତୋତେ ନ୍ୟାୟ ଦେଇ ସାରିଲେ ଯାଇ ଖାଦ୍ୟପେୟ ଗ୍ରହଣ କରିବି, ନଚେତ୍ ଏ କଥାର ସମାଧାନ ନ ହେବା ଯାଏଁ ମୁଁ ଖାଦ୍ୟପେୟ କିଛି ଗ୍ରହଣ କରିବି ନାହିଁ।
ହରିଣ ଗଲା ତା ବସାକୁ, ବାଘ ମାମୁଁ ଆସିଲା। ବାଘ ମାମୁଁ ଆସି ଜଙ୍ଗଲ ଭିତରେ ପରାମର୍ଶ କଲା, ଗୋଟେ ମିଟିଂ ଡାକିଲା, କ'ଣ କରାଯିବ। ଆଲୋଚନା ଚାଲିଲା ଜଙ୍ଗଲ ଭିତରେ। ଯେଉଁମାନେ ବସିଲେ, ଯେଉଁ ମିଟିଂ ହେଲା, ତାଙ୍କର ସଭା ହେଲା, ସେ ସଭାରେ ଆଲୋଚନା ଚାଲିଲା। ଆଲୋଚନା ପରେ ଭଲ୍ଲୁକ ମହାରାଜ, ଭଲ୍ଲୁକ ସେନାପତି ଥିଲା ରାଜାର, ମାନେ ବାଘ ମାମୁଙ୍କର ସେନାପତି, କହିଲା ଚାଲ ଯିବା ଆକ୍ରମଣ କରିବା। ତାଙ୍କର ବହୁତ ସେ ମଣିଷମାନେ ଆଉ ମାନୁନାହାନ୍ତି। ସେ ଶବରପଲ୍ଲୀର ଲୋକମାନେ ବହୁତ ଉତ୍ପାତ କଲେ, ମନ ଇଚ୍ଛା ଜଙ୍ଗଲକୁ ପଶି ଆସୁଛନ୍ତି, ଆମର ବହୁତ ଧନ ସମ୍ପତ୍ତି ନଷ୍ଟ କଲେ, ତାଙ୍କୁ ଆକ୍ରମଣ କରିବା। ବିଲୁଆ ମନ୍ତ୍ରୀ ଭାରି ଚତୁର, ସେ କହିଲା ନା ନା ନା, ସେମିତି କରିବା, ବର୍ତ୍ତମାନ ତାଙ୍କୁ ଆମେ ଖବର ଦେବା ଯେ କାହିଁକି ସେମାନେ ଆମ ରାଜା ବଞ୍ଚେଇଥିବା ହରିଣକୁ ବିଶ୍ୱାସଘାତକତା କରି ମାରିଛନ୍ତି ଏବଂ ସେମାନେ ମନ ଇଚ୍ଛା କାହିଁ ଜଙ୍ଗଲକୁ ପଶି ଆସୁଛନ୍ତି, ସେଥିପାଇଁ ତାକୁ ସତର୍କ କରାଇଦେବା ଏବଂ ଆମେ ଗୋଟେ ସୁରକ୍ଷା ବାହିନୀ ଗଢ଼ିବା, ଯିଏକି ଜଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳରେ ଜଗିବେ ସେମାନେ, ଆଉ ସେମାନଙ୍କୁ ମନ ଇଚ୍ଛା ପ୍ରବେଶ କରିବାକୁ ଦେବାନି। ଏହି ଖବରଟା ଦିଅ ଏବଂ ସେମାନେ ଆମ ରାଜାକୁ ଭୁଲ ମାଗିବେ, ଯେଉଁ ଭୁଲ କାମଟି କରିଛନ୍ତି ସେଥିପାଇଁ ମୁଖିଆ ତାଙ୍କର ଭୁଲ ମାଗିବ। ସମସ୍ତେ ସେ କଥା ରାଜି ହେଲେ। ରାଜି ହେଲା ପରେ କାଉ ଖବର ନେଇ ତା ପରଦିନ ସକାଳେ ଶବରପଲ୍ଲୀରେ ପହଞ୍ଚିଲା, ତାଙ୍କୁ ଖବର ଦେଲା। ଶବରପଲ୍ଲୀର ମୁଖିଆ ରାମୁ ସେ ମଧ୍ୟ ଏକ ସଭା ଡାକିଲା। ସେ ସଭାରେ ଏ ବିଷୟରେ ଆଲୋଚନା କରାଗଲା। ସେମାନେ କହିଲେ, ସଭାରେ ଥିବା ସଭ୍ୟମାନେ କହିଲେ, କ'ଣ କହିଲେ, ସାମାନ୍ୟ ପଶୁଜନ୍ତୁ ହେଇ ସେମାନଙ୍କର ଏତେ ଭାବ, ତାଙ୍କ ପରମିସନ୍ ନେଇ ଆମେ ଜଙ୍ଗଲକୁ ଯିବୁ, ସେ କିଏ କି ସବୁ, ଆମେ ତାଙ୍କ କଥା ମାନି ଚଳିବୁ? ଆମେ ମଣିଷ, ସେ ସାମାନ୍ୟ ପଶୁ ପକ୍ଷୀ ଏଇସବୁ ଅଛନ୍ତି। ନା ନା, ସେମିତି ହେଇପାରିବନି। ଯଦି ଯୁଦ୍ଧ କରିବାକୁ ସେମାନେ ଚାହୁଁଛନ୍ତି ତାହେଲେ ଯୁଦ୍ଧ କରନ୍ତୁ। ଏତିକିରେ କଥା ରହିଲା। ଏ ହେଉଛି ତୃତୀୟ ଭାଗ। ଆ ତଳେ ପ୍ରଥମ ଭାଗର ଦ୍ୱିତୀୟ ଭାଗର ଡେସ୍କ୍ରିପସନ୍ ଦିଆହେଲା, ଚାହିଁଲେ ଦେଖିପାରିବ। ପୁଣି ଏ ଗପଟି କ୍ରମଶଃ ଆର ଚତୁର୍ଥ ଭାଗ ଅଛି। ଆ ପରବର୍ତ୍ତୀ ଅଧ୍ୟାୟରେ ତୁମମାନଙ୍କୁ କୁହାଯିବ କ'ଣ ହେଲା ଘଟଣା। ଏତିକିରେ ଗପ ଶେଷ ହେଲା। ଜୟ ଜଗନ୍ନାଥ।